ଧାନ ମଣ୍ଡି ଖୋଲିନି, କିନ୍ତୁ ଦଲାଲ ମାତିଲେଣି। ମାଲକାନଗିରିରେ ମଣ୍ଡି ନ ଖୋଲୁଣୁ ପଡ଼ୋଶୀ ଆନ୍ଧ୍ର ଏବଂ ତେଲେଙ୍ଗାନାକୁ ଚାଲାଣ ହେଉଛି ଧାନ। ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 2000 ଟଙ୍କାରେ ଧାନ କିଣି ରାଜ୍ୟ ବାହାରକୁ ଚାଲାଣ କରୁଛନ୍ତି ଦଲାଲ। ଆଉ କରଜ କରି ଚାଷ କରିଥିବା ଚାଷୀ ଧାର ଟଙ୍କା ଶୁଝିବା ପାଇଁ କମ୍ ମୂଲ୍ୟରେ ନିଜ ଅମଳ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଏ ଚିତ୍ର ମାଲକାନଗିରିରୁ ସାମ୍ନାକୁ ଆସୁଛି, ଯେଉଁଠି ମାତିଛନ୍ତି ଦଲାଲମାନେ। ଗାଡ଼ି କରି ଏ ଧାନ କିଣି ବାହାର ରାଜ୍ୟକୁ, ଆନ୍ଧ୍ର ତେଲେଙ୍ଗାନାକୁ ଏ ଧାନ ଚାଲାଣ କରୁଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମଣ୍ଡି ଆରମ୍ଭ ନ ହେଉଣୁ ଧାନ ଏବେ ସୀମାପାର। ଆପଣ ଦେଖିପାରୁଥିବେ, ମାଲକାନଗିରି MV 43 ଗାଁର ଚାଷୀମାନେ ବର୍ତ୍ତମାନ ଧାନ ବିକ୍ରି କରିବା ଆରମ୍ଭ କରିଦେଇଛନ୍ତି। ଖରିଫ ଧାନକୁ ବର୍ତ୍ତମାନ ବ୍ୟବସାୟୀଙ୍କ ହାତରେ ସେମାନେ ବିକ୍ରି କରିଦେଉଛନ୍ତି। ଚଳିତ ବର୍ଷ ସରକାର କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେବା ପାଇଁ ଧାର୍ଯ୍ୟ କରିଛନ୍ତି। ତଥାପି କିନ୍ତୁ ଚାଷୀମାନେ କମ୍ ଦରରେ ଧାନ ବିକ୍ରି କରୁଛନ୍ତି। ଯାହା ସୂଚନା ରହିଛି, ପ୍ରାୟ 2000 କିମ୍ବା 2100 ପ୍ରତି କ୍ୱିଣ୍ଟାଲ ଦରରେ ଧାନ ବିକ୍ରି କରିଦେଉଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା, କାହିଁକି ବ୍ୟବସାୟୀଙ୍କ ହାତରେ ଟେକି ଦେଉଛନ୍ତି ନିଜ କଷ୍ଟ ଉପାର୍ଜିତ ଧାନ। ଦାଦା, ଆପଣଙ୍କର ଧାନ ଏଇଟା, କାହିଁକି ଏଇଟା ବିକ୍ରି କରୁଛନ୍ତି? କେତେ ଟଙ୍କା କ୍ୱିଣ୍ଟାଲ ଦରରେ ବିକ୍ରି କରୁଛନ୍ତି?
2000 ଟଙ୍କା ହିସାବରେ ବିକ୍ରି କରୁଛି।
ଆଚ୍ଛା, କାହିଁକି ବିକ୍ରି କରୁଛନ୍ତି? ସରକାର ତ ଆପଣଙ୍କୁ 3100 ଟଙ୍କା ଦେବା ପାଇଁ ଧାର୍ଯ୍ୟ କରିଛନ୍ତି ଏଥର।
ଆମେ 5 ଏକର ଧାନ କଲି, 5 ଏକର ଧାନ ତ ମଣ୍ଡିରେ ସବୁ ନେବ ନାହିଁ। ସେ ପାଇଁ ଆଉ ଖର୍ଚ୍ଚବାଦି ଅଛି, ଆମ ଚାଷବାସ କଲା କିଷାନକୁ ଦେବାକୁ ପଡ଼ିବ। ସେ ପାଇଁ ଆମେ ଅଧା ରଖିକି ଅଧା ବିକି ଦେଉଛୁ।
ଆଚ୍ଛା, ଆପଣଙ୍କୁ 3100 ଟଙ୍କା ଲେଖା ମିଳିନଥାନ୍ତା ଯଦି ମଣ୍ଡିରେ ଆପଣ ବିକ୍ରି
ମଣ୍ଡି କାଟରେ ଧାନ ରଖିକିରି ଆମେ ବିକି ଦେଉଛୁ ନା, ମଣ୍ଡି ଧାନ ରଖିକିରି ଆମେ ବିକି ଦେଉଛୁ।
ନିଶ୍ଚିତ ଭାବରେ କହୁଥିଲେ ଯେଉଁ ବଳକା ଧାନକୁ ବିକ୍ରି କରିଦେଉଛନ୍ତି। ଭାଇ, ଆପଣଙ୍କର କେତେ କ୍ୱିଣ୍ଟାଲ ଧାନ ହେଇଛି ଆଉ ଆପଣ ମଧ୍ୟ ଏମିତି ଖୋଲା ବଜାରରେ ବିକ୍ରି କରୁଛନ୍ତି କି?
ହଁ ଆଜ୍ଞା, ଆମର ଧାନ ପ୍ରାୟ ଗୋଟେ 100 କୁଇଣ୍ଟାଲ ଉପରେ ଅଛି ଧାନ। ଆମ ମଣ୍ଡି କାର୍ଡ଼ରେ ମାନେ 50ରୁ 60 କୁଇଣ୍ଟାଲ ଆଉଛି। ହେଲେ ବଳକା ଧାନ ଆମେ କ'ଣ କରିବୁ? ସେ ଧାନ ଗୁଡ଼ାକ ଯେମିତି ହେଲେ ଆମେ ଯେଉଁଠି ହେଲେ ବିକିବାର ଅଛି। ସେ ଯେଉଁଟା ଉଚ୍ଚା ଜମିର ଧାନ ଶୁଖି ଯାଇଥିଲା ଟିକେ ଇଆଡ଼େ ସିଆଡ଼େ, ସେ ଧାନ ଗୁଡ଼ାକ ଆମେ ଦେଇଦେଉছি। ଭଲ ଧାନ ଗୁଡ଼ାକ ଯେଉଁଟା ମାଣ୍ଡିରେ ନେବ, ଆମେ ଜାଣୁଛୁ କେମିତି ଧାନ ନେବ, ସେଇ ଧାନ ଗୁଡ଼ାକ ଆମେ ମାଣ୍ଡି ପାଇଁ ରଖିଦେଇଛି।
ଆଚ୍ଛା, ଯେଉଁ 3100 ଟଙ୍କା ବର୍ତ୍ତମାନ ବଜାର ଦର ଅଛି, ଆପଣମାନେ ଏତେ କମ୍ ଦରରେ କାହିଁକି ବିକ୍ରି କରୁଛନ୍ତି?
ଆମେ ବଳକା ଧାନ କ'ଣ କରିବେ ଆଜ୍ଞା? ଗଲା ବର୍ଷ ବି ସେମିତି ହେଇକିରି ଆମର ଲାଷ୍ଟରେ ଯେଉଁ ଧାନଟା ଥିଲା ସେଇଟା ମାଣ୍ଡିରେ ଆରମ୍ଭ ହେଲା, ପ୍ରୋଗ୍ରାମ୍ ଦୁଇଟା ମିଳିଲା, ତାପରେ ଆଉ ପ୍ରୋଗ୍ରାମ୍ ମିଳିନାହିଁ। ଲାଷ୍ଟ ବେଳକୁ ପ୍ରୋଗ୍ରାମ୍ ଲାଷ୍ଟରେ ବାଧ୍ୟ ହେଇକିରି 3 ମାସ ରଖିକିରି ବଳକା ଧାନ ନଷ୍ଟ ହେଲା ପରେ ଦେଇଥିଲି। କିନ୍ତୁ ଏ ବର୍ଷ କ'ଣ ଦେଖୁଛି, ନାଇଁ, ବଳକା ଧାନ ଯେଉଁଟା ସେଇଟା ଆମେ ନାଇଁ ଆଗକୁ ଦେଇଦେବା, ଆମର ଲେବର ପେମେଣ୍ଟ ସବୁ ଅଛି, ସେଗୁଡ଼ାକ ଦେବାର ଅଛି। ଆଉ ଯେଉଁଟା ମାଣ୍ଡି ପାଇଁ ଆମେ ସେ ଧାନଟା ନିଶ୍ଚିତ ସେଇଟା ମାନେ ରଖିଦେଉଛୁ ଭଲ ଭାବରେ।
ନିଶ୍ଚିତ ଭାବରେ ମାଣ୍ଡି ପାଇଁ ନିଜ ଧାନକୁ ସାଇତି ରଖିଛନ୍ତି। ବଳକା ଧାନ ଚଳିତ ବର୍ଷ ଭଲ ଧାନ ହୋଇଛି ବୋଲି ଯାହା ଚାଷୀମାନେ କହୁଛନ୍ତି ଏବଂ ସେଇ ଧାନକୁ ବର୍ତ୍ତମାନ ବଳକା ଧାନକୁ ବିକ୍ରି କରୁଛନ୍ତି। ଦାଦା, ଏଥର ସରକାର କହୁଛନ୍ତି 2 ଦିନରେ ଆପଣଙ୍କର 3100 ଟଙ୍କା ଲେଖାଏଁ ଆପଣଙ୍କର ଧାନର ମୂଲ୍ୟ ଆପଣଙ୍କ ଆକାଉଣ୍ଟକୁ ଆସିବ, ତଥାପି ଆପଣମାନେ କମ୍ ଦରରେ ବିକ୍ରି କରୁଛନ୍ତି।
ଆମର ଜମି କମ୍, ଧାନ ବେଶୀ ହେଇଛି, ଆମେ କ'ଣ କରିବା? ସରକାର ପାଇଁ ଧାନ ରଖିକରି ବାଲକା ଧାନ ବାହାରେ ଦେଇଦେବା, ସେତିକି କଥା।
ଆପଣଙ୍କର କେତେ ଏକର ଧାନ ହେଇଛି ଦାଦା? ଆପଣ ବିକ୍ରି କରୁଛନ୍ତି କେମିତି ଖୋଲା ବଜାରରେ?
ମୁଁ ଖୋଲା ବଜାରରେ ଧାନ ବିକୁଛି। ଯାହା ହେଲେ ଏବେ 2000 ଟଙ୍କା ରେଟ୍ ଅଛି, ସେଇ ହିସାବରେ ଧାନ ବିକୁଛି। କିନ୍ତୁ ଆମର ଏକରକୁ ତ ସରକାର ନିର୍ଦ୍ଧାରିତ କରୁଛି 12 କୁଇଣ୍ଟାଲରୁ 16 କୁଇଣ୍ଟାଲ। ଜଳସେଚିତ ଜମିକୁ 16 କୁଇଣ୍ଟାଲ ଧାନ ନେଉଛି, ଆଉ ଅଣଜଳସେଚିତ ଜମିକୁ 12 କୁଇଣ୍ଟାଲ ନେଉଛି। ସେଥିପାଇଁ ଆମର ଧାନ ଏକରାକୁ ଗୋଟେ 20 କୁଇଣ୍ଟାଲ ପାଖାପାଖି ଧାନ ହେଉଛି। ଆମେ ବଳକା ଧାନ କେଉଁଠି ବିକୁ? ସେଥିପାଇଁ ମଣ୍ଡି ପାଇଁ ଆମେ ଧାନ ରଖିଛୁ। ମଣ୍ଡି ପାଇଁ ଯେତିକି ଧାନ ଆମର ଆବଶ୍ୟକ ସେତିକି ଧାନ ଆମେ ରଖୁଛୁ 12 ଆଉ 16 କୁଇଣ୍ଟାଲ ହିସାବରେ। ଆଉ ବାକି ଧାନ ବଳକା ଧାନ ଆମେ ବାହାରେ ବିକିବା ପାଇଁ ବାଧ୍ୟ।
ଅର୍ଥାତ୍ କହିପାରିବେ ଏଥର ଧାନ ଭଲ ହେଇଛି, କ୍ୱିଣ୍ଟାଲ ପିଛା ପ୍ରାୟ 20 କ୍ୱିଣ୍ଟାଲ ଧାନ ଆପଣମାନେ ଏଥର ପାଉଛନ୍ତି?
ହଁ, ଆମେ 20 କୁଇଣ୍ଟାଲ ଏକରକୁ ପାଉଛୁ। ହେଲେ 8 କୁଇଣ୍ଟାଲ ଧାନ ଆମେ ବାହାରକୁ ବିକିପାରୁ। ମୁଁ ଏବେ 15 ଏକର ଜମି ଚାଷ କରୁଛି। ମୋର ଏବେ 8 କୁଇଣ୍ଟାଲ ହିସାବରେ 120 କୁଇଣ୍ଟାଲ ଧାନ ଯେମିତି ହେଲେ ବି ବାହାରେ କମ୍ ଦରରେ ବିକିବାର ଅଛି, ନହେଲେ ଧାନ ତ ସରକାର କିଣିବ ନାହିଁ ନା।
ନିଶ୍ଚିତ ଭାବରେ ବ୍ୟବସାୟୀ ଅଛନ୍ତି ଯିଏକି କମ୍ ଦରରେ ବର୍ତ୍ତମାନ ଗାଁକୁ ଗାଁ ବୁଲୁଛନ୍ତି ଏବଂ 2000 ଟଙ୍କା ପ୍ରତି କ୍ୱିଣ୍ଟାଲ ଦରରେ ଧାନ କିଣୁଛନ୍ତି। ଦାଦା, ଆପଣ ଜାଣିଥିବେ ବର୍ତ୍ତମାନ 3100 ଟଙ୍କା କ୍ୱିଣ୍ଟାଲ ଦରରେ ବିକ୍ରି ହେଉଛି, ସରକାର କିଣୁଛନ୍ତି। ଆପଣ ଚାଷୀଙ୍କୁ 2000 ଟଙ୍କା ଦେଉଛନ୍ତି, ପୁଣି ପଡ଼ୋଶୀ ରାଜ୍ୟକୁ ଦେଉଛନ୍ତି। ଆପଣଙ୍କ ପାଖରେ ଆପଣ କାହିଁକି ଉଚିତ ମୂଲ୍ୟ କାହିଁକି ଦେଉନାହାନ୍ତି?
ଉଚିତ ମୂଲ୍ୟ ବାହାର ଆମର ଯେନ୍ ଓଡ଼ିଶା, ଛତିଶଗଡ଼ ଯେମିତି 3100 ଟଙ୍କା ଅଛି, 100 ଟଙ୍କା ଅଛି, ବାହାରେ ଆନ୍ଧ୍ରା, ତେଲେଙ୍ଗାନାରେ ଅଛି ଆପଣଙ୍କର 2300 ଟଙ୍କା ଗଭର୍ଣ୍ଣମେଣ୍ଟ ରେଟ୍ ଅଛି। ତାଙ୍କର ମିଲ୍ ବାଲା ନେଉଛନ୍ତି 2200 ଟଙ୍କା, 2100 ଟଙ୍କା, ସେଇ ହିସାବରେ ନେଉଛି। ସେଇ ହିସାବରେ ଆମେ ଗାଡ଼ି ଭଡ଼ା ଦେଇକି 20-25 ଟଙ୍କା ଲାଭ ହିସାବରେ ଆମେ ବି ନେଉଛୁ।
ଆଚ୍ଛା, ଯେଉଁ ପଡ଼ୋଶୀ ରାଜ୍ୟକୁ ନେବା ପାଇଁ ଯାହା ସବୁ ନୀତି ନିୟମ ରହିଛି, ସେଗୁଡ଼ିକୁ ଆପଣ ସବୁ ପାଳନ କରୁଛନ୍ତି?
GSTରେ, ତାପରେ we ବିଲ୍ରେ ମାଲ ଯାଉଛି ଏବେ।
କିଛି ଅସୁବିଧା ନାହିଁ, ମାଲ ବି ଯାଉଛି। ଆର ପାଇଁ କିଛି ସବୁ ସରକାର ବି ତାହିଁରେ କିଛି ଅସୁବିଧା କରୁନାହିଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, ଯାହା କହୁଥିଲେ ବଳକା ଧାନକୁ ବର୍ତ୍ତମାନ ଚାଷୀମାନେ ଯେଉଁ ବ୍ୟବସାୟୀଙ୍କ ହାତରେ ଟେକି ଦେଉଛନ୍ତି। ଯେହେତୁ କ୍ୱିଣ୍ଟାଲ ପିଛା 20, ଏକର ପିଛା 20 କ୍ୱିଣ୍ଟାଲ ଧାନ ଏଥର ସେମାନେ ପାଇଛନ୍ତି, ତେଣୁ ବଳକା ଧାନକୁ ସେମାନେ କ'ଣ କରିବେ, ସେଥିପାଇଁ କମ୍ ଦରରେ ସେମାନେ ବିକ୍ରି କରୁଛନ୍ତି ଏବଂ ଯାହା ଧାର କରଜ ସେମାନେ କରୁଥିଲେ ସେ ଧାର କରଜକୁ ମେଣ୍ଟାଇବା ପାଇଁ ବର୍ତ୍ତମାନ ଆଗୁଆ ମଣ୍ଡି ଖୋଲିବା ଆଗରୁ ହିଁ ସେମାନେ ଧାନ ବିକ୍ରି କରୁଥିବା ଯାହା ଚାଷୀମାନେ ପ୍ରତିକ୍ରିୟା ରଖିଛନ୍ତି। ମାଲକାନଗିରି MV 43 ଗାଁରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।